Welcome to Sagar Competitive Academy. ମୁଁ ଏସ୍ କେ ଆମିରୁଲ ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଆମର ଇଣ୍ଡିଆନ୍ ପଲିଟିର ପାର୍ଟ 3। ତ ଆଜି ଆମେ ଦେଖିବା କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ ହେଇଥିଲା ଏବଂ କ୍ୟାବିନେଟ୍ ମିଶନ ପ୍ଲାନ୍ର କ'ଣ ମିଶନ ଭିଜନ ଥିଲା ଏବଂ ସେଇ ମିଶନ ଭିଜନକୁ ନେଇକି ଆମର କେବେ ଆମର କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା, ତାର ମେମ୍ବର କେତେ ଜଣ ଥିଲେ ଏବଂ ସେ ମେମ୍ବର ପୁଣି କେଉଁଠି ତାଙ୍କର ମିଟିଂ ହେଇଥିଲା ଏବଂ ତାଙ୍କର ପ୍ରେସିଡେଣ୍ଟ କିଏ ହେଇଥିଲେ, ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ଏବଂ କେଉଁଠି ମିଟିଂ ହେଇଥିଲା, ସବୁକିଛି ଆମେ ଡିଟେଲ୍ସ ଏଇ ବିଷୟରେ ଜାଣିବା। ତ ଆଜି ଆମେ ଦେଖିବା ଆମର କ୍ୟାବିନେଟ୍ ମିଶନ ହେଇଥିଲା ମେ 16, 1946। ଏଠି ହେବ କେତେ? May 16, 1946। Cabinet Mission Plan ହେଇଥିଲା। କନଷ୍ଟିଟ୍ୟୁସନ୍ ଆସେମ୍ବଲି କେବେ ହେଇଥିଲା ନା ଆମର May 16, 1946। And the object of the mission, ଆମର କ୍ୟାବିନେଟ୍ ମିଶନ କେବେ ହେଇଥିଲା? ମେ 16, 1946। ଏହାର ଅବଜେକ୍ଟ କ'ଣ ଥିଲା, ଏହାର ମିଶନ ଭିଜନ କ'ଣ ଥିଲା ନା ଆମର ଇଣ୍ଡିଆକୁ କେମିତି ଫ୍ରିଡମ୍ ଦେବ, କେବେ ସ୍ୱାଧୀନ ପାଇବ, ତାର ମିଶନ ଭିଜନ ଦେଖ। The object of the mission was to help India achieve in its independence as early as possible and to set up Constitution Assembly. ଆମର ଇଣ୍ଡିଆ କେବେ ଫ୍ରିଡମ୍ ପାଇବ ଏବଂ ତାର କେବେ କନଷ୍ଟିଟ୍ୟୁସନ୍ ଗୋଟେ ଆସେମ୍ବଲି ଗୋଟେ ଆମର ଇଣ୍ଡିଆ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ହେବ, ତାର କେମିତି ହେବ, ତାର ରୁଲ୍ ରେଗୁଲେସନ୍ କ'ଣ ହେବ, ତା ପାଇଁ ଆମର କ୍ୟାବିନେଟ୍ ମିଶନ ତିଆରି ହେଲା କେବେ ନା ମେ 16, 1946। ଏବଂ ତାର କେତେ ଜଣ ମେମ୍ବର ଥିଲେ? 389 ମେମ୍ବର। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ପଏଣ୍ଟ ମୁଁ କହୁଛି। ଏଇଟା ଟୋଟାଲ ମେମ୍ବର କେତେ ଥିଲେ ନା ଏଇଟା ଇନଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥିଲେ 389 total number of members of the Cabinet Mission Plan. Then up in between 389 members, 292 members will elected by the members of the Provisional Legislative Assembly. Provisional Legislative Assembly କ'ଣ ନା ମୁଁ ଯଦି ୟା ପାଇଁ ଯଦି ମୁଁ ପାର୍ଟ 2 କି ପାର୍ଟ 1ରେ ୟା ବିଷୟରେ ମୁଁ ପୁରା ପୁରା ଏକଦମ ଭିଭିଡଲି ଡିସ୍କସ୍ କରିଛି। ଯଦି କେହି ଦେଖିନାହାନ୍ତି ପାର୍ଟ 1, ପାର୍ଟ 2କୁ ନିହାତି ଦେଖିକି ଏଟାକୁ ଜାଣିପାରିବେ। ମୁଁ ବି କହି ରଖୁଛି, ପ୍ରୋଭିଜନାଲ ଲେଜିସ୍ଲେସନ୍ ହେଲା ସେଲ୍ଫ ଗଭର୍ଣ୍ଣେଣ୍ଟ ଗଭର୍ଣ୍ଣମେଣ୍ଟ, ମାନେ ନିଜେ ଶାସନ ନିଜେ ତିଆରି କରିବ, ସେଟା ହେଲା British India. And four members were nominated by the British Commissioner: Delhi, Ajmer, Coorg and Balochistan. ଏଟା ବହୁତ ଇମ୍ପୋର୍ଟାଣ୍ଟ। ଫୋର୍ ମେମ୍ବର୍ସ କିଏ ଥିଲେ ନା ଫୋର୍ ମେମ୍ବର୍ସ ହେଲା ଦିଲ୍ଲୀ, ଆଜମେର, କୁର୍ଗ ଆଣ୍ଡ ବାଲୁଚିସ୍ତାନ। ଏ ହେଲା ଆମର nominated by the British Commissioner. Then 93 members nominated by the princely state, ମାନେ ଇଣ୍ଡିଆନ୍ ଷ୍ଟେଟ୍। ଇଣ୍ଡିଆନ୍ ଷ୍ଟେଟ୍ ସିନା ଆମେ ଲେଖୁଛେ, ବଟ୍ ଏ ରିମୋଟ୍ କଣ୍ଟ୍ରୋଲ କାହା ହାତରେ ଥିଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା। ଏଇଟା ହେଲା ଆମର ପ୍ରିନ୍ସଲି ଷ୍ଟେଟ୍, ଗଡ଼ଜାତ ରାଜ୍ୟ ବୋଲି କୁହାଯାଏ ଓଡ଼ିଆରେ। ନେକ୍ସଟ ଆମେ ଦେଖିବା, the Constituent Assembly meet for the first time in New Delhi. ଆମର ଯେ କନଷ୍ଟିଟ୍ୟୁସନ୍ ହେବ ତା ପାଇଁ ପ୍ରଥମ ମିଟିଂ କେଇଠି ହେଇଥିଲା ନା ଆମର ଯେ ଏବେ କ୍ୟାପିଟାଲ ଅଛି କେଉଁଠି ନା ନ୍ୟୁ ଦିଲ୍ଲୀରେ ହେଇଥିଲା ଆମର। ଏବଂ ତାର କେବେ ହେଇଥିଲା ନା ଡିସେମ୍ବର 9, 1946ରେ ହେଇଥିଲା in Constitution Hall, which is now known as the Central Hall of the Parliament House. ଯେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ହେଇଥିଲା, ଫାର୍ଷ୍ଟ ମିଟିଂ ହେଇଥିଲା କେଉଁଠି ନା ଦିଲ୍ଲୀରେ ହେଇଥିଲା। ଯେ ପ୍ଲେସ୍ ହେଇଥିଲା, ଯେ ଲୋକେସନ୍ ହେଇଥିଲା, ସେ ଜାଗାଟାକୁ ଏବେ ନାଁ କ'ଣ ହେଇଛି ନା Central Hall of the Parliament House. ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ଆସେ। ଆମର ଯେ ଫାର୍ଷ୍ଟ ମିଟିଂ କେବେ ହେଇଥିଲା ନା ଡିସେମ୍ବର 9, 1946 ଏବଂ ସେଇ ମିଟିଂର ଜାଗାଟା ନାଁ ଏବେ କ'ଣ ହେଇଛି ନା Central Hall of Parliament House. ଏବଂ 207 ଜଣ କିଏ ଥିଲେ represented, including nine women will present. ଏବଂ 207 ଜଣ ଥିଲେ ସେ ମିଟିଂରେ ପ୍ରେଜେଣ୍ଟ ଥିଲେ, ତା ଭିତରେ ନଅ ଜଣ କିଏ ଥିଲେ? ଓମେନ୍ ଥିଲେ। ତା ଭିତରେ ସବୁଠୁ କିଏ ଥିଲେ ନା ଓମେନ୍ ଭିତରେ କିଏ? ସଚିଦାନନ୍ଦ ସିହ୍ନା, the oldest member, was elected as the temporary president of assembly. ତାହେଲେ ଆମର ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ନେକ୍ସଟ ଆମେ ଦେଖିବା ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ। ସେ ରାଜେନ୍ଦ୍ର ପ୍ରସାଦ ଥିଲେ। ଆମେ ପଢ଼ିବା ନେକ୍ସଟ ସ୍ଲାଇଡ୍ରେ ଅଛି। ବଟ୍ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ ଏବଂ କେବେ ହେଇଥିଲେ ନା ଟେମ୍ପୋରାରୀ ପ୍ରେସିଡେଣ୍ଟ ହେଇଥିଲେ ସଚିଦାନନ୍ଦ ସିହ୍ନା। ସେ ହେଲେ ଡିସେମ୍ବର 9, 1946 ମିଟିଂରେ ଯେ ଡିସାଇଡ୍ କରାଗଲା, ସେଠି ଆମର ଯେତେ ଜଣ ଆମର ଥିଲେ 207, ତା ଭିତରୁ ଯେ ଓଲ୍ଡେଷ୍ଟ ମେମ୍ବର, ସବୁଠୁ ପୁରାତନ ସଦସ୍ୟ କିଏ ଥିଲେ ନା ସଚିଦାନନ୍ଦ ସିହ୍ନା। ଏବଂ ତାଙ୍କୁ ଆମେ କ'ଣ ଡିସାଇଡ୍ କରାଗଲା ନା she is the temporary president of Cabinet Mission Plan. Next ଦେଖିବା ଆମେ ଡିସେମ୍ବର 11, 1946। ଡିସେମ୍ବର 11 କ'ଣ ହେଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ଆମେ ପରମାନେଣ୍ଟ ପ୍ରେସିଡେଣ୍ଟ ବୋଲି ଆମେ ଡିକ୍ଲେୟାର କଲୁ।
ବା ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲା? ସଚିଦାନନ୍ଦ ସିହ୍ନା। ଏବଂ ଭାଇସ୍ ପ୍ରେସିଡେଣ୍ଟ କିଏ ହେଲା? S C Mukherjee. Legal adviser କିଏ ହେଲା? B N Rao. And total committee କିଏ ହେଲା? 23 ହେଲା total committee member. Most important committee, drafting committee ହେଲା 29 August 1947. Drafting committee ମାନେ ଡ୍ରାଫ୍ଟିଂ ମିନ୍ସ କ'ଣ? ଏକ୍ଜିକ୍ୟୁଟିଭ ମାନେ କାର୍ଯ୍ୟବାହୀ କମିଟି ବୋଲି କୁହାଯାଏ। ଏବଂ ଆମର ଯେ କ୍ୟାବିନେଟ୍ ମିଶନ ପ୍ଲାନ୍ର ମେନ୍ ମୁଖ୍ୟ ମୁଖ୍ୟ ସଦସ୍ୟ କେଉଁମାନେ ଥିଲେ ନା 23 ମେମ୍ବର ଥିଲେ। ଏବଂ ତାଙ୍କ ଭିତରେ ଯେ ମେନ୍ ଥିଲେ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାଙ୍କୁ ପ୍ରେସିଡେଣ୍ଟ ବୋଲି ଘୋଷଣା କରାଗଲା। ଏବଂ ଭାଇସ୍ ପ୍ରେସିଡେଣ୍ଟ କିଏ ହେଲା? ଏସ୍ ସି ମୁଖାର୍ଜୀ, ସେ ହେଲା ଭାଇସ୍ ପ୍ରେସିଡେଣ୍ଟ। ଏବଂ ଲିଗାଲ ଆଡଭାଇଜର କିଏ ହେଲା? ଭି ଏନ୍ ରାଓ। ଏକ୍ଜାମରେ ଆସେ, who is the advisor of the Constitution Assembly? କିଏ ନା V N Rao. And permanent president କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଣ୍ଡ ଏକ୍ଜାମରେ ବି ଆସେ, ମୋଷ୍ଟଲି ଆସେ, ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ନା ଟେମ୍ପୋରାରୀ ପ୍ରେସିଡେଣ୍ଟ ହେଲା ଆମର doctor Sachidananda Sinha. Who is the କିଏ ନା oldest member of the Constitution Assembly. ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି କିଏ ହେଲା ନା ଡ୍ରାଫ୍ଟିଂ କମିଟିର କେତେ ଜଣ ମେମ୍ବର ଥିଲେ? 23 ମେମ୍ବର ଥିଲେ। ଏବଂ ଏକ୍ଜାମରେ ଆସେ, ଡ୍ରାଫ୍ଟିଂ କମିଟି କେବେ ହେଇଥିଲା? ଡ୍ରାଫ୍ଟିଂ କମିଟି କେବେ ହେଇଥିଲା ନା 29 August 1947. ଦେଖ, ଆମର ଏକ୍ଜାମ ଆମର କ'ଣ, ଆମର ସ୍ୱାଧୀନ ହେଇଥିଲା 15 August 1947. ଆମେ ତ ସ୍ୱାଧୀନତା ପାଇଗଲୁ, ବଟ୍ ଆମେ ଦେଶ ପାଇଗଲା ପରେ ଆମେ ଦେଶ କେମିତି ଶାସନ କରିବା, କେମିତି ଆମେ ଦେଶକୁ ଗୋଟେ ସତ୍ ଶାସନ ଦେଇକି ଆମେ ଗୋଟେ ଭଲ ରାଷ୍ଟ୍ର ତିଆରି କରିବା, ତା ପାଇଁ ଏବେ ପ୍ଲାନିଂ ଚାଲିଛି। କେମିତି କନଷ୍ଟିଟ୍ୟୁସନ୍ ହେବ, କେମିତି ଡ୍ରାଫ୍ଟିଂ କମିଟି ହେବ, ତାର ମେମ୍ବର କ'ଣ ହେବ, ଆମର ରୁଲ୍ ରେଗୁଲେସନ୍ କ'ଣ ହେବ, ତା ପାଇଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜାଣିବା, ପୁରା ଏକଦମ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ବି କିଛି ମିସ୍ ହେବାର ନାହିଁ। ତ 29 ଅଗଷ୍ଟ କି ହେଲା ଡ୍ରାଫ୍ଟିଂ କମିଟି। ଦେନ୍ ହେଲା ଆମେ ଦେଖିବା ଚେୟାରମ୍ୟାନ୍ କିଏ ଥିଲେ? ଡକ୍ଟର ବି ଆର୍ ଆମ୍ବେଦକର। ଇଏ ପୁରା ଆସିଲା ଆମର head of the department B R Ambedkar, father of the Indian Constitution ବୋଲି କୁହାଯାଏ। ଭି ଆର୍ ଆମ୍ବେଦକର ଫୁଲ୍ ଫର୍ମ ହେଲା ଡକ୍ଟର ଭୀମ ରାଓ ଆମ୍ବେଦକର। ଏ ବି ଏକ୍ଜାମରେ ଆସିଛି, ବି ଆର୍ ଆମ୍ବେଦକର ଫୁଲ୍ ଫର୍ମ ବି ଆସିଛି ନା ଡକ୍ଟର ଭୀମ ରାଓ ଆମ୍ବେଦକର। ଇଏ ହେଲା କ'ଣ? ଫାଦର ଅଫ୍ the constitution ବୋଲି କୁହାଯାଏ। ଏବଂ ମେମ୍ବର୍ସ କିଏ ଥିଲେ? ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗାର, ଆଲାଦି କୃଷ୍ଣ ସ୍ୱାମୀ ଆୟର, ଡକ୍ଟର କେ ଏମ୍ ମୁନ୍ସି ଥିଲେ, ସୈୟଦ ମୋହମ୍ମଦ ସୈଦୁଲ୍ଲା ଏବଂ କିଏ ଥିଲେ? N Madhav Rao. He replaced B L Mittal, who resign due to ill health. ତାଙ୍କର ଦେହ ଖରାପ ଯୋଗୁଁ ସେ ରିଜାଇନ୍ ଦେଇଥିଲେ ଏବଂ ବି ଏମ୍ ମାଧବ ରାଓ ବଦଳରେ କିଏ ଆସିଲେ ନା B L Mittal. Then T T Krishnamachari, he replaced, next ଦେଖିବା, he replaced D P Khaitan, who died in 1948. ଆମର ଟି କୃଷ୍ଣନ ଜାଗାରେ କିଏ ଆସିଲା? ଡିପି ଖୈତାନ, ମାନେ ତାଙ୍କର ମୃତ୍ୟୁ ପରେ ସିଏ ଆସିକି ପୁଣି ସେ ତାଙ୍କ ଜାଗାରେ ସେ ରିପ୍ଲେସମେଣ୍ଟ ହେଲେ। ନେକ୍ସଟ ଦେଖିବା ଆମର ଏତିକି। ତ thank you very much. ଏଇ ଟାଇପ୍ର ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଯାହା ବି ଆପଣଙ୍କ ଡାଉଟ୍ ଅଛି କମେଣ୍ଟ ନିହାତି କରନ୍ତୁ। Thank you so much.